Audio Jungle. Audio Jungle.
ତାଙ୍କ ଘଣ୍ଟା ବି ୱାଚ୍, ସମସ୍ତଙ୍କ ଘଣ୍ଟାକୁ ୱାଚ୍, ଘଣ୍ଟାକୁ ୱାଚ୍।
ନମସ୍କାର, ଶୁଭ ସକାଳ। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ କଟକରେ। ଆଉ ଏବେ ଟିକେ ଏଇଠି ରୁମ୍ରେ ଫ୍ରେଶ୍ ହେଇ ଟିକେ ଏଇଠି ଜଳଖିଆ କରି ତାପରେ ଆମେ ଯିବୁ ଆଉ ବୁଲିବାକୁ। ଆଉ ଦୋକାନ ବଜାର ସବୁ ଖୋଲିବଣି କି ନାହିଁ କେଜାଣି, ଟିକେ ଡେରି ହେଲେ ହିଁ ଖୋଲିବ। ଆକ୍ଚୁଆଲି ଏଠି ଗୋଟେ ମେଳା ପଡ଼ିଛି ଉପର ବାଲିଯାତ୍ରା ପଡ଼ିଆରେ, କ'ଣ ବାରବାଟୀ ଶିଶିର ସରସ, ସେଇଟା ମୁଁ ଦେଖିଦେଇଥିଲି ତ। ଆଉ ବାପା ବି ଆସିବାର ଥିଲା ତ ମୁଁ ଏକାଥରେ ଆମେ ପଳେଇ ଆସିଲୁ। ଆଉ ଏଇଠି ଖାଇବା ଅର୍ଡ଼ର ଦିଆହେଇଛି ବ୍ରେକଫାଷ୍ଟଟା। ଏତେ ସକାଳୁ ତ ଖାଇକି ଆସି ହେଇନଥାନ୍ତା। ଆମେ ଯାହା ଛତୁଆ ଫତୁଆ ଖାଇକି ଆସିଛୁ, ଝିଅକୁ ଆଣିଥିଲି ବାଟରେ ଖୁଆଇଲି। ଆଉ ଏବେ ଆମେ ଏଇଠି ଖାଇବୁ।
ବ୍ୟାଗ ନେଇକି ଏଇଠି ଆସି ଖରା ଟିକେ ବୁଲିବା, ଖରା ଟିକେ ବୁଲିବା। ଖରାରେ ବୁଲିବା। ଦେଖ କେଡ଼େ ସୁନ୍ଦର।
ଏଇଟା ହେଉଛି ଆମ ରୁମ୍, ଯେଉଁଠି ଟିକେ ଆମେ ଫ୍ରେଶ୍ ହେବା ପାଇଁ ଆସିଛୁ। ଏଇଟା ତା ଏଣ୍ଟ୍ରାନ୍ସଟା, ଏଇଟା ଏଭଳି ଅଛି, ଏମିତି ସଫା। ଆଉ ଏଇଟା ତା ବେଡ଼୍। ଆଉ ଏଇଟା ଆମ କ୍ୟାରି ବ୍ୟାଗ୍, ମାନେ ଯେଉଁଥିରେ ଝିଅର ସବୁ ଜିନିଷପତ୍ର, ମାନେ ଖାଇବା ଜିନିଷ, ଏକ୍ସଟ୍ରା ଡ୍ରେସ୍ ସବୁ ଅଛି। ଏଇଟା ୱାସରୁମ୍ଟା। କୁଇଁ ମୁଇଁ ଯାଇକି ସେଠି ବସିଯାଇଛି, ମୁହଁଟା କେମିତି କରୁଛି। ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ ଆମର। ଏଇଟା ହେଉଛି ମୋର ଆଳୁ ପରଟା, ତା ସହିତ ଦହି କମ୍ବିନେସନ୍ ବାଲା। ଆଉ ଏଇଟା ଏକ୍ସଟ୍ରା ଟିକେ ମଟର ତରକାରୀ ମୋତେ ମିଳିଛି। ଆଉ ଏଇଟା ହେଉଛି ମାଆଙ୍କର ବ୍ରେକଫାଷ୍ଟ, ଉପମା ଆଉ ମଟର ତରକାରୀ। କୁଇଁ ମୁଇଁ ବି ବସିଛି। ଏବେ ଆମେ ଆସି ପହଞ୍ଚିଗଲୁ ବାରବାଟୀ ଶିଶିର ମେଳା। ଏଇଟା ଆହୁରି ତଳ ପଡ଼ିଆରେ ସେପଟେ ଆହୁରି ଅଛି, ଏଠୁ ଦେଖିକି ଆମେ ସେପଟକୁ ଯିବା। ଆଉ ଏଇଟା ଖାଲି ବେଡ଼ସିଟ୍, ପିଲୋ କଭର ଏସବୁ ଜିନିଷ ରହିଛି। ଏଇଟା ପେମେଣ୍ଟ। ଏଇଟା ଦୋକାନ ଗୁଡ଼ା ତଥାପି ଖୋଲିନି ଏପର୍ଯ୍ୟନ୍ତ, କାହିଁକିନା ଆମେ ବହୁତ ଜଲ୍ଦି ପଳେଇ ଆସୁଛୁ ନା ଭୋରୁ ଭୋରୁ। ଆସ୍ତେ ଆସ୍ତେ ଦୋକାନ ବଜାର ଖୋଲୁଛନ୍ତି, ଦେଖିବା ଆମକୁ କେମିତି କ'ଣ ସୁବିଧାରେ ମିଳୁଛି ନା ନାହିଁ। ଚୁଡ଼ି କେତେ ଭାଇ?
सबका अलग अलग प्राइस है।
अलग अलग?
150 का है।
ଆଚ୍ଛା। ହାତ ମାରୁଛୁ ସବୁ ଜିନିଷରେ ଅଙ୍କଲ।
ଏ ସବୁ ଜିନିଷ ହାତ ମାରିବ।
ବହୁତ ମାନେ 50% କ'ଣ 70% ଦୋକାନ ଖୋଲି ନାହାନ୍ତି କହିଲେ ଚଳେ। କିନ୍ତୁ ହଁ ବା, ସେ ଆସ୍ତେ ଆସ୍ତେ ଖୋଲୁଛନ୍ତି। ତାଙ୍କର ଯାତ୍ରା ଗୁଡ଼ାକ ରାତିରେ ମେନଲି ବେପାର। ଏଇନୁ ଖାଲି ଗଳାପୋଷା ଲୋକ ପଳେଇ ଆସୁଛନ୍ତି, ସେଥିପାଇଁ ଅଳ୍ପ ଖୋଲିଛନ୍ତି। ଆସ୍ତେ ଆସ୍ତେ ସେମାନେ ଖୋଲୁଛନ୍ତି। ସେମାନେ ପୁଣି ତାଙ୍କ ନିତ୍ୟକର୍ମ ସାରିକି ତ ଦୋକାନ ଖୋଲିବେ। ଆମେ ତରତର ହେଉଛେ ବୋଲି ସେମାନେ କ'ଣ ହେବେ ନା କ'ଣ? ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ନେବା ପରେ ଫେରସ୍ତ ନାହିଁ, ହୋଲସେଲ୍। ଏଠି କ'ଣ ଅଛି? ବ୍ୟାଗ୍ ଅଛି, ସେପଟେ ଚଷମା ଫସମା ହେଇକି ଟୋପି ଫୋପି ସବୁ ଜିନିଷ ଅଛି। ଏଠି ଡାଲା ଫାଲା ଅଛି, ଡାଲା ଫାଲା ଦେଖିବେ ଯଦି ଦେଖିବେ, ଡବା ବି ଅଛି। କୁଇଁ ମୁଇଁ ଦେଖନ୍ତୁ, ଏଇ ଚୁଡ଼ିଟା କିଣିକି ପିନ୍ଧିଛି 10 ଟଙ୍କିଆ ହରେକ ମାଲରୁ, ସାଙ୍ଗେ ସାଙ୍ଗେ ପିନ୍ଧିଛି ସେ ବାବା।
ଏଠି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ସୁବିଧା ହେଇଛି, କିନ୍ତୁ ଏଇନୁ ଚାଲୁନି ନା, ନହେଲେ କୁଇ ମୁଇଁ ଯାହା ହେଲେ ଗୋଟେ ଦୁଇଟା ଦୋଳିରେ ବସିଥାନ୍ତା। ଏଇ ଗୋଟେ ଦୋଳିରେ ତ ଡେଫିନେଟଲି ବସାନ୍ତା ଏଇ ଡ୍ରାଗନରେ, ହେଲେ ଚାଲୁନି, ଆଉ କ'ଣ କରିବା। ମାନେ ସବୁ କାଠ ଜିନିଷ, କାଠର ସ୍ପାଚୁଲା ନବା କି ଏଠୁ? ସେ ସବୁବେଳେ କହୁଛନ୍ତି କାଠ ଇଏ ଦରକାର ବୋଲି।
ହଁ, ଗୋଟେ ନେଇଗଲେ ଭଲ ଦେଖିକି ଗୋଟେ ନେବା ନା, ମୁହଁଟା ଯାର ଟିକେ ଏଇଟା
ଗୋଜିଆ ଟିକେ ଥିବ ତ କାଟିକି ନେଇ କରିବାକୁ ପଡ଼ିବ।
ଝିଅ କାଇଁ?
ଏଇଠି ପଛପଟେ ଠିଆ ହେଇଛି। ଦେଖନ୍ତୁ, ଏଠି ଛୋଟ ଛୋଟ ମୋଟର ସାଇକେଲ, ଲୁନା ସବୁ ଅଛି, କାରୁକାର୍ଯ୍ୟ ବାଲା ଜିନିଷ।
ଏଇଟା ନା ଏଇଟା ନେବା ଛୋଟଟା?
ଏଠି ବିଭିନ୍ନ ପ୍ରକାର କାଚ ଚୁଡ଼ି ଅଛି। ରେଟ୍ କେତେ ତ ଜାଣିନି ମୁଁ, କେତେ ରେଟ୍ କହୁଛନ୍ତି?
ରେଟ୍ କେତେ?
ଚାରିଟାକୁ 50।
ଚାରିଟାକୁ 50।
ଆଚ୍ଛା, ଦେଖିବା ତାହେଲେ। ଭଲ ଅଛି, ପୁରା ମୋଟା ବାଲା।
40 ले लेंगे? 40 नहीं होगा?
ଓହୋ, ପଡ଼ିଥାନ୍ତି ମୁଁ ଏନୁ। ତଳେ ବାଉଁଶ ଫାଉଁଶ ସବୁ ପଡ଼ିଛି ନା। ଷ୍ଟୋରେଜ କ୍ୟାବିନେଟ୍ ଏଗୁଡ଼ା। ସବୁ ପିଓର କଟନ ସାର୍ଟ ଜେଣ୍ଟସ୍ ମାନଙ୍କ ପାଇଁ। ସେଠୁ ଆମେ ପଳେଇ ଆସିଲୁଣି। ଏପଟେ ତଳ ପଡ଼ିଆରେ କ'ଣ ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା 2026। ଏଠି ବି ଟିକେ ମୁହଁ ମାରିବୁ, ଦେଖିବୁ କ'ଣ ଅଛି। ହ୍ୟାଣ୍ଡଲୁମ୍ ଜିନିଷ ସବୁ ଅଛି ବହୁତ ସାରା।
ମତେ କହିଲା ରାସ୍ତାରେ ଅଛି ବୋଲି, ମୁଁ ତାକୁ ଫୋନ କରିଥିଲି।
ବହୁତ ହ୍ୟାଣ୍ଡଲୁମ୍ ଜିନିଷ ଏଠି ଖାଲି ଭରି ଭରି ରହିଛି।
ଭଲ ହବ ତ?
ଇଏ ଯୋଉଠି ଗଲା ତାଙ୍କ ଦୋକାନକୁ ଘାଣ୍ଟୁଛି ଗିଗି।
କେତେ କଣ?
କୁଇ ମୁଇଁ ଚାଲ।
ଆଇଲାଣି ମାମା ଏ ଶାଗୁ।
ଏଇ ମାମା, ପଳେଇ ଯାଉଛ କୁଆଡ଼େ?
ଆଜ୍ଞା, ଶାଗୁରେ ଜିରା ଦିଆହେଇଛି।
ଶାଗୁରେ ଜିରା ଦିଆହେଇଛି। ଏଇଟା?
ଏଇଟା ହଉଛି ଖାଲି ମସଲା ସାଧା। ଏଇଟା ହଉଛି ଆମର ପୋଦିନା ବଟା ହେଇକି ଦିଆହେଇଛି।
ଇଏ କ'ଣ ବେଡସିଟ୍? କେତେ ଇଏ?
1650।
1650। ସବୁ ହ୍ୟାଣ୍ଡଲୁମ୍ ଜିନିଷ ଏଠି ଆପଣଙ୍କୁ ବଢ଼ିଆ ମାନେ ମିଳିବ ଆଉ। ମଉସା, ଏଇ ବଡ଼ି କେତେ? ବଡ଼ି ଯୋଉ ଧରିଛନ୍ତି। ହଁ ଯେ, କେତେ?
କେତେ?
200। ହାଫ୍ କେଜି ନା କେତେ କିଲେ ଅଛି ଇଏ?
କିଲେ ଥିବ।
କିଲେ? କାହିଁକିନା ଆଦିବାସୀ ମେଳାରେ ତ ସବୁ ହାଫ୍ କେଜି ବିକୁଥିଲେ। ହାତ ମାନି, ହାତ ମାନି, ବାଡ଼େଇ ପକେଇବେ ଏଇନୁ। ଦେଖୁନାହାନ୍ତି, ସେ ନାହାନ୍ତି, ସେ ହାତ ମାରିବା ଷ୍ଟାର୍ଟ କରିଦେଲାଣି ଏଠି।
ଏଗୁଡ଼ା କ'ଣ ମା ଯୋଉ କାଠର ପାନିଆ କି ଏଇଟା? ହଁ, ଆଚ୍ଛା, କେତେ ଇଏ? ସବୁ ବ୍ୟାଗ୍ ଫ୍ୟାଗ୍।
ପାଣି ନୂଆ ଆଣିଛୁ ନା? ହଁ, ଆଉ 2 ମାସର ପାଣି ରଖିଲୁ।
ସେଠି କିଛି ଗୋଟେ ପ୍ରୋଗ୍ରାମ ହଉଛି।
9000 ଟଙ୍କା ଦେବି। ସବୁ କଥା ରାଗୁଥିଲେ ଗାଡ଼ି ପକେଇ ଦଉଛି। ସମିତି ପଚାରି ଯାଇ ହିସାବ ଯାଇ ଗାଡ଼ି।
ମିଠା ନ ପଡ଼ିଥିବା।
ପୁରା ଆଚାର ଖାଲି ଭର୍ତ୍ତି, ଆଚାର, ପାମ୍ପଡ଼, ବଡ଼ି।
ମିଠା ନାହିଁ, ଖାଲି ଖଟା।
ଏଠି ଧୂପକାଠିର ସବୁ ଭେରାଇଟି।
ଏଇଟା କି ଆଚାର?
ଏଠି ଚଟି ଅଛି, ଚପଲ।
ଏଇ ଆଚାର ନେବା କି?
ନା ନା, ସେ ଆଚାର ଗୁଡ଼ା ଅଛି ପା ଘରେ, ସେଗୁଡ଼ା କଣ?
ଫାଳିକିଆ ଜୋତା ଅଛି ନା ଦେଖିଲି ଗୋଟେ ତାର।
ସେ ଦେଖୁଛି।
ଛୋଟ ଛୁଆଙ୍କର ଜୋତା ଅଛି କି ଭାଇ? ଏଇଟା ଏଇ କୁନି ଛୁଆଟା କୁଆଡ଼େ ଗଲା? ଏଇ ଛୁଆକୁ ଦେଖ।
କୁନି ଛୁଆର ଗୋଟେ ଫାଳିକିଆ ଜୋତା ଦରକାର। ମାନେ ସେ କଣ କହୁଛି କହିଲେ, ଆଗ ପଟଟା ଥିବ, ପଛ ପଟଟା ନଥିବ, ସେଇ ଟାଇପର ଗୋଟେ ଦେଖିଛି ତ।
ଫାଳିକିଆ ଜୋତା ଅଛି, ସେମିତିଆ ତାକୁ ଗୋଟେ ଦରକାର।
ସବୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା ଆଉ।
ହଉ ହଉ।
ସୁଭଦ୍ରା ଶକ୍ତି ଆଉ ସ୍ୱଦେଶୀ ମେଳା ଏପଟକୁ ଆମେ ଲାଗିଛି ନା, ସେଇ ପୁରା ବଡ଼ ପଡ଼ିଆଟା, ଆମେ ଏପଟକୁ ବି ପଳେଇ ଆସିଲୁଣି ଚାଲି ଚାଲି।
50 ଟଙ୍କା। ଠିକ ଅଛି ନା? କହିଲେ ଛିଡ଼ିଯିବ। ଆଚ୍ଛା, ଏଇ ବାଲା ଦିଅନ୍ତୁ। ଏଇ ଲମ୍ବା ଏଇ ବାଲା।
ଏ ପାପୋଛରୁ ଦିଟା ନେଲେ ହବ।
ଏଇଟା କଣ?
କଇଁ ମୁଇଁ ପୁରା ଫୁଲ୍ ହାଲିଆ ହେଇଗଲାଣି, କହୁଛି ମୋତେ କାଖାଅ। ଏ ଯୋଉ ଦୋକାନ ଯାହାର ଦେଖୁଛି ସେ ଘାଣ୍ଟୁଛି ଆଗ ଏଠି ଯାଇକି। ସେମାନେ କିଛି କହୁନାହାନ୍ତି, ଛାଡ଼ି ଦଉଛନ୍ତି। ମାମା ଲାଗ ନା, ଅଙ୍କଲ ପାଟି କରିବେ, ଲାଗ ନା, ଲାଗ ନା।
ଏଇ ଯୋଉ କୁମ୍ଭକର୍ଣ୍ଣ।
ଏଇ।
କେତେ? 30 ଟଙ୍କା। ସେଇଠି 20 ଟଙ୍କା କରି 30 ଟଙ୍କା।
ସେଇଠୁ।
20 ଟଙ୍କା ହବନି ନା? ମାମା ପଡ଼ିଯିବ ତାକୁ କୁଞ୍ଚା।
କୋଟା କୋଟା।
ଏଟା କୋଟା ଶାଢ଼ୀ, କୁଞ୍ଚା କାହିଁକି ହବ?
କିନ୍ତୁ କୁଞ୍ଚା ହେଇଯାଉଛି ନା।
ଏପଟେ ଏଣ୍ଟ୍ରି କରିନଥିଲୁ, ସେପଟେ ଏଣ୍ଟ୍ରି କରିଥିଲୁ, ଏପଟେ ବାହାରିଲୁ। ସୁଭଦ୍ରା ଶକ୍ତି ଓ ସ୍ୱଦେଶୀ ମେଳାର ଗେଟ୍ ପଟେ ଆମେ ପଶିଥିଲୁ ସେ ଆର ଇଏରେ, କ'ଣ ସେଟା। ଆମେ ରୁମ୍କୁ ଫେରି ଆସିଲୁଣି। ଝିଅକୁ ଆସିକି ଖୁଆଇ ଦେଇଛି। ତାପରେ ଆମେ ଆଉ ଟିକେ ଟାଇମ୍ ପରେ ଯିବୁ, ଖାଇକି ଆସିବୁ। ଆଉ ଉପରେ ଏବେ ଆମେ ତଳେ ଅଛୁ, ତଳ ଫ୍ଲୋରରେ ଅଛୁ। ଉପର ଫ୍ଲୋରରେ ଅଛି ତାଙ୍କ ଡାଇନିଂ, ସେଠିକି ଯିବୁ ଯେଉଁଠି ଜଳଖିଆ ଖାଇଥିଲୁ। ପୁଣି ସେଠି ଯାଇକି ଲଞ୍ଚ କରିବୁ। ତାପରେ ବାପାଙ୍କର ବି କାମ ସରିଯାଇଥିବ, ସେ ଆସିଲେ ପଳେଇବୁ। ଏଇଟା ହେଉଛି ଆମର ଲଞ୍ଚ। ଏଇଟା ଭାତ, ଡାଲି ଆଉ ଏଇଟା ମିକ୍ସ ତରକାରୀଟା, ଯେଉଁଟାକି ମୁଁ ଟିକେ ମାଆଙ୍କୁ ଦେଇଦେଇଛି, ସେଥିପାଇଁ କମ୍ ଅଛି। କୋବି ଆଳୁ ଭଜା, ଏଇଟା ଶାଗ, ଏଇଟା ଆଳୁ ଭର୍ତ୍ତା, ତା ସହିତ ମୋର ଏଇଟା ଅଛି ଅଣ୍ଡା ତରକାରୀ। ଆଉ ମାଆଙ୍କର ଯାହା ଯାହା ମୁଁ ଦେଖେଇଲି ସେଇଆ, ଆଉ ମୋର ଖାଲି ଏକ୍ସଟ୍ରା ହେଉଛି ଅଣ୍ଡାଟା। ଆଉ ମୁଁ ସେଇଥିପାଇଁ ଏଇଟା ଦେଇଦେଲି, ମିକ୍ସ ତରକାରୀଟା ପୁରା କାଢ଼ିକି ଅଧା ଦେଇଦେଲି। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆମେ ଏବେ କଟକ ଛାଡ଼ିଲୁ, ବାହାରିଲୁ। ବାପା ଏବେ ଆସିକି ପହଞ୍ଚିଲେ। ପୁରା ଅଲମୋଷ୍ଟ 4ଟା ପାଖାପାଖି ହେଇଗଲାଣି, ଡେରି ହେଇଗଲା। ସେଥିପାଇଁ ଆଜି ଆଉ ବହୁତ ବି ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆମେ କ'ଣ କ'ଣ ସପିଂ କରୁଛୁ ନ କରୁଛୁ ନେକ୍ସଟ ଇୟରରେ ଦେଖେଇବି। Thank you, good night. Good night ନୁହଁ, ଆଉ ଜୟ ଜଗନ୍ନାଥ।